Listen to me, the man, the bunny.
ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି। ତ ଭିଡ଼ିଓଟିକୁ ଆରମ୍ଭ କରିବା, ଡେରି ନ କରିକି ଚାଲନ୍ତୁ। ତ ଆଜି ଆମେ ଫୁଲବାଣୀ ଯାଇଛୁ ମୋ ସାଙ୍ଗ ସହିତ ବିଏସ୍ଏନ୍ଏଲ୍ ଅଫିସକୁ। ଯିବାର ଉଦ୍ଦେଶ୍ୟ ହେଉଛି, ବହୁତ ଦିନ ହେଲାଣି ସିମ୍ଟା ହଜିଯାଇଛି, ବିଏସ୍ଏନ୍ଏଲ୍ ସିମ୍ଟା। ତେଣୁ ନମ୍ବର ଆମକୁ ମନେ ଅଛି, କିନ୍ତୁ ସେଇ ନମ୍ବରରେ ଆଉ ଗୋଟେ ସିମ୍ କାଢ଼ିଲେ ହେବ ନା ନାହିଁ ବୋଲି ଜାଣିବା ପାଇଁ ଆମେ ବିଏସ୍ଏନ୍ଏଲ୍ ଅଫିସକୁ ଯାଇଛୁ। ଦେଖିପାରୁଥିବେ, ଏହା ବିଏସ୍ଏନ୍ଏଲ୍ ଅଫିସର ଫ୍ରଣ୍ଟ ସାଇଡ଼୍ରେ। ଏବେ ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି। ଆସ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ଆପଣମାନେ ଯେବେ ବି ଫୁଲବାଣୀ ଆସିବେ, ବିଏସ୍ଏନ୍ଏଲ୍ ଅଫିସର ଫ୍ରଣ୍ଟ ସାଇଡ଼୍ରେ ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏପଟେ ବାଇକ୍ ମଧ୍ୟ ରଖିଛନ୍ତି। ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି, କେମିତି କାମ ଚାଲିଛି। ଭାଇମାନେ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏଟାକୁ ଆସିଛନ୍ତି। ବିଏସ୍ଏନ୍ଏଲ୍ ସିମ୍ ରିଲେଟେଡ଼୍ ଯେତେ ବି ପ୍ରୋବ୍ଲେମ୍ ଅଛି, ଆପଣ ଆସିକି ଏଟାକୁ ସଲ୍ଭ କରିପାରନ୍ତି। ତେଣୁ ଆଜି ଆମେ ମଧ୍ୟ ଆସିଛୁ, ଏଟା ପଚାରି ବୁଝିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆପଣମାନେ ଯେବେ ବି ଫୁଲବାଣୀ ଆସିବେ, କାହାକୁ ହେଲେ ଭାଇକୁ ପଚାରିବେ, ଭାଇ ବିଏସ୍ଏନ୍ଏଲ୍ ଅଫିସଟା କେଉଁଟା ବୋଲି, ସେ ଭାଇମାନେ ମଧ୍ୟ କହିଦେବେ। କିଛି ଟେନସନ୍ ହେବାର ନାହିଁ। ମୁଁ ଦେଖେଇବି ଏବେ ଉପରକୁ। ଦେଖିପାରୁଥିବେ, ଲେଖା ହେଇଛି ଟେଲିଫୋନ୍ ଭବନ, ମାନେ କଷ୍ଟମର ସର୍ଭିସ୍ ସେଣ୍ଟର, ଗ୍ରାହକ ସେବା କେନ୍ଦ୍ର। ଆଉ ରାଇଟ୍ ସାଇଡ଼୍ରେ ଆଧାର କେନ୍ଦ୍ର ମଧ୍ୟ ଅଛି। ଆପଣ ଆଧାର ରିଲେଟେଡ଼୍ କାମ ସବୁ କରିପାରିବେ ଏଇଠି, ଦେଖିପାରୁଥିବେ। ବର୍ତ୍ତମାନ ଆମର କାମ ସରିଗଲା, ଗାଡ଼ି ଷ୍ଟାର୍ଟ କରିବୁ ଏବଂ ଗାଁକୁ ଯିବୁ। ଫୁଲବାଣୀରେ ତିନି ଚାରିଟା ସପିଂ ହଲ୍ ଅଛି। ସେଥିମଧ୍ୟରୁ ଏଇଟା ଆମେ ଦେଖିଲୁ ରାସ୍ତାରେ ଯାଉଥିବା ବେଳେ, ସିଟି ବଜାର ମେଟ୍ରୋ। ଏଠାରେ ଆମେ ମଧ୍ୟ ସପିଂ କରିଛୁ ୟା ପୂର୍ବରୁ। ଯେବେ ବି ଫୁଲବାଣୀ ଆସିବେ, ଆପଣଙ୍କୁ ଯଦି ଇଚ୍ଛା ହେବ ସପିଂ କରିବା ପାଇଁ, ଆପଣ ମଧ୍ୟ ସେଇଟାକୁ ଯାଇ ସପିଂ ହଲ୍ରେ ସପିଂ କରିପାରନ୍ତି। ବର୍ତ୍ତମାନ ଆମର ଗାଡ଼ି ଚାଲିଛି, ଆମେ ଆଗେ ଆଗେ ଯାଉଛୁ। ଏହା ହେଉଛି ଫୁଲବାଣୀ ମାର୍କେଟର ଏରିଆ। ବର୍ତ୍ତମାନ ଆସିଲା ଆମର ମାଦିକୁନ୍ଦା ଛକ। ଲେଫ୍ଟ ସାଇଡ଼୍ ଗଲେ କଲେଜ ପଡ଼ିବ। ଗାଁକୁ ଯିବା ପୂର୍ବରୁ ଭାବିଲୁ ଚାଲ କିଛି ଖାଇଦେବା ବୋଲି, ତେଣୁ ହୋଟେଲ ପାଖରେ ଗାଡ଼ି ପାର କଲୁ। ଏହା ହେଉଛି ଦଧିବାମନ ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ଅଛି, ହୋଟେଲର ଫ୍ରଣ୍ଟ ସାଇଡ଼୍ରେ। ଫୁଲବାଣୀ ମାଦିକୁନ୍ଦା ଛକକୁ ଆସିଲା ପରେ ବହୁତ ସାରା ହୋଟେଲ ମିଳିବ ଆପଣଙ୍କୁ ଖାଇବା ପାଇଁ। ଆପଣ ସେଇ ହୋଟେଲରେ ଖାଇପାରନ୍ତି। ଏପଟେ ଦେଖେଇବି ହୋଟେଲମାନଙ୍କୁ। ରାଇଟ୍ ସାଇଡ଼୍ରେ ଅନେକ ହୋଟେଲ ଅଛି। ଏଇଟା ହୋଟେଲ ଗୋଟେ, ଆଉ ପାଖରେ ପାଖରେ ଅନେକ ହୋଟେଲ ଅଛନ୍ତି। ଆପଣ ଯେଉଁ ହୋଟେଲରେ ପସନ୍ଦ କରିବେ, ସେଇଠି ଖାଇପାରିବେ। ତ ଆମେ ହୋଟେଲ ଭିତରକୁ ପଶିଲୁ। ଦେଖିପାରୁଥିବେ, ଆଳୁଚପ, ବରା, ସିଙ୍ଗଡ଼ା, ପୁରୀ, କଟଲେଟ୍ ଅଛି, ଆଉ ସେଉ ବୁନ୍ଦି, ମିଠା, ଛେନାପୋଡ଼, ରସଗୋଲା, ସବୁ ପ୍ରକାରର ମିଠା ରଖିଛନ୍ତି ଏଠାରେ। ଏପଟେ ଭାଇମାନେ ତିଆରି କରୁଛନ୍ତି। ଦେଖିପାରୁଥିବେ, ଭାଇ ଜଣେ ସେପଟେ ତିଆରି କରୁଛନ୍ତି। ଏହା ଭିତରେ ବସିକି ଖାଇବାର ସୁବିଧା ମଧ୍ୟ ଅଛି। ମୁଁ ମଗେଇଲି ଜିଲାପି, ଆଳୁଚପ, କଟଲେଟ୍ ଆଉ ବରା। ଆଉ ମୋ ସାଙ୍ଗ ଖାଉଛନ୍ତି, ତାଙ୍କେ ମଧ୍ୟ ମଗେଇଲି। ଖାଇସାରିଲା ପରେ ଆମେ ଯିବୁ ଗାଁକୁ। ଆସ, ଖାଇବାର ମଜା ନେବା, ତାପରେ ଦେଖା ହେବା। ବହୁତ ପ୍ରକାରର ମିଠା ମଧ୍ୟ ଅଛି ହୋଟେଲରେ, ଦେଖିପାରୁଥିବେ। ଆପଣ ଯଦି ଚାହାନ୍ତି ଏଠାରୁ ପାର୍ସଲ ନେବା ପାଇଁ, ତେବେ ଭାଇଙ୍କୁ କହିଦେବେ, ଭାଇ ଆପଣଙ୍କୁ ପାର୍ସଲ ମଧ୍ୟ ଦେଇଦେବେ। ମାଦିକୁନ୍ଦା ଛକର ଆପଣମାନଙ୍କୁ ଭିଉ ଦେଖାଉଛି। ଯେଉଁମାନେ ଦେଖିନଥିବେ ସେମାନଙ୍କ ପାଇଁ ସୁବିଧା ହେବ। ତାପରେ ଖାଇବାର କମ୍ପ୍ଲିଟ୍ ହେଇଛି। ଏବେ ବର୍ତ୍ତମାନ ଆମେ ଚାଲିଲୁ ଗାଁକୁ। ଅଟୋନମସ୍ କଲେଜ ଫୁଲବାଣୀ।
ଫୁଲବାଣୀ ମେଡ଼ିକାଲ କଲେଜର ଦୃଶ୍ୟ। ଲେଫ୍ଟ ସାଇଡ଼୍ରେ ହଂସିକା ମହାବିଦ୍ୟାଳୟ ଇଂଲିଶ ମିଡ଼ିୟମ୍, ରାଇଟ୍ ସାଇଡ଼୍ରେ ନ୍ୟୁ ମେଡ଼ିକାଲ କଲେଜ, ଯେଉଁ ମେଡ଼ିକାଲ କଲେଜକୁ କିଛି ଦିନ ହେଲା ମୋହନ ଚରଣ ମାଝୀ ଆସି ଉଦ୍ଘାଟନ କରିଥିଲେ। ତ ଏହା ଥିଲା ଆମର ଛୋଟିଆ ଭିଡ଼ିଓଟିଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଜାନକାରୀ ମିଳିଥିବ। ତେଣୁ ସେତେ ପର୍ଯ୍ୟନ୍ତ ନିଜର ଏବଂ ନିଜ ପରିବାରର ସେତେ ପର୍ଯ୍ୟନ୍ତ ଯତ୍ନ ନେଉଥାନ୍ତୁ। ତେଣୁ ଭିଡ଼ିଓଟିକୁ ରଖିଲି। ବହୁତ ବହୁତ ଧନ୍ୟବାଦ।